ମୁଁ ନିର୍ମଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଆପଣମାନଙ୍କର ସେଇ ଭଲ ପାଇବାର ଚ୍ୟାନେଲ୍ ନିର୍ମଲ କ୍ରିଏସନ୍କୁ। ଯାହା ହଉ, ମୁଁ ଆପଣମାନଙ୍କ ପାଖରେ ଚିର ଋଣୀ। ଆପଣମାନେ ମୋତେ ଏତେ ସାରା ଭଲ ପାଇବା, ଏତେ ସାରା ଆଶୀର୍ବାଦ ଦେଇଛନ୍ତି। ମୋର ପ୍ରତିଟି ଭିଡ଼ିଓରେ ଆପଣମାନଙ୍କର ସେଇ ଭଲ ପାଇବା ଅଛି। ପ୍ରତିଟି ଲାଇକ୍ସ ମୋତେ ଇନ୍ସପାୟାର କରୁଛି ଆପଣମାନଙ୍କ ପାଇଁ ଅଧିକରୁ ଅଧିକ ଭିଡ଼ିଓ କରିବା ପାଇଁ, ଅଧିକରୁ ଅଧିକ କ୍ଲାସେସ୍ କରିବା ପାଇଁ। ସେଇ ଭଲ ପାଇବା ସେମିତି ଆପଣମାନେ ବଜାୟ ରଖନ୍ତୁ। ଆପଣଙ୍କୁ ସବୁ ଥୁକୁଲ ରହିଲା। ତେଣୁ କରିକି ସେଇ ଭଲ ପାଇବା ଆମକୁ ଦିଅନ୍ତୁ ଏବଂ ଆପଣମାନଙ୍କର ଯିଏ ଜୁନିୟର ଭାଇ ଭଉଣୀ ରହିଲେ, ଯିଏ ସିନିୟର ଭାଇ ଭଉଣୀ ରହିଲେ, ଯିଏ ବି ଆପଣମାନଙ୍କର ଟିଚର୍ସ ରହିଲେ, ସମସ୍ତଙ୍କୁ ସେୟାର କରନ୍ତୁ ଭିଡ଼ିଓ। କାରଣ ଭିଡ଼ିଓକୁ ସେୟାର କରିବା ଦ୍ୱାରା ଭ୍ୟୁଜ୍ ତ ଆସିବ ଆସିବ, କିନ୍ତୁ ଆପଣମାନଙ୍କ ପାଖରେ ଆମର ଯେଉଁ ପରିଶ୍ରମ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ମୁଁ ସବୁବେଳେ ପିଲାମାନଙ୍କୁ ଗୋଟିଏ କଥା କୁହେ କି ବିଦ୍ୟାକୁ, ଜ୍ଞାନକୁ ଯେତେ ବାଣ୍ଟିବା ସେତେ ବଢ଼ିବ। ଆଉ ଡେରି କରିବିନି, ବର୍ତ୍ତମାନ ଆଜିର ଭିଡ଼ିଓ ଉପରେ କଥା କହିବି। ତ ଆଜିର ଯେଉଁ ଭିଡ଼ିଓ ହେଉଛି, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଲେଣି, ସୋସିଆଲ ଷ୍ଟଡିଜ୍ ଅର୍ଥାତ୍ ସାମାଜିକ ବିଜ୍ଞାନ। ସାମାଜିକ ବିଜ୍ଞାନରେ ଆପଣମାନଙ୍କୁ କେଉଁ ଟାଇପ୍ର ସିଲେକ୍ସନ୍ କୋଶ୍ଚିନ୍ ମିଳିବ? ଇତିହାସରୁ ମିଳିବ ଏବଂ ଭୂଗୋଳରୁ ମିଳିବ। ତ ଇତିହାସର କଥା ଯେତେବେଳେ ମୁଁ କହିବି, ଆପଣମାନଙ୍କୁ 40 ମାର୍କର ଇତିହାସରୁ କୋଶ୍ଚିନ୍ ଆସିବ ଏବଂ 40 ମାର୍କର ଆପଣମାନଙ୍କୁ ଭୂଗୋଳରୁ କୋଶ୍ଚିନ୍ ଆସିବ। ଗୋଟିଏ ଦିନରେ ଏକ୍ଜାମ୍ ହେବ, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଯେଉଁ 40 ମାର୍କର ଏକ୍ଜାମ୍ ହେବ, ତ ଆପଣମାନଙ୍କୁ ତାରି ଭିତରୁ ଆପଣମାନଙ୍କୁ କେତେଟା 25 25, ଆପଣମାନେ କାଲକୁଲେଟ୍ କରିଦିଅନ୍ତୁ କି 25ଟା କୋଶ୍ଚିନ୍ ଆସିବ ଇତିହାସରୁ, 25ଟା କୋଶ୍ଚିନ୍ ଆସିବ ଭୂଗୋଳରୁ। MCQ କଥା କହିବି। ବାକି ଯେଉଁ 30 ମାର୍କ ଆସିଲା, 15 ମାର୍କ ସବଜେକ୍ଟିଭ ଆସିବ ଇତିହାସରୁ, 15 ମାର୍କ ସବଜେକ୍ଟିଭ ଆସିବ ଭୂଗୋଳରୁ। ତ ଏଇଭଳି ଭାବରେ ପ୍ୟାଟର୍ନ ଅଛି। ତ ଏଇ ପ୍ୟାଟର୍ନ କଥା ଯେତେବେଳେ ମୁଁ କହିବି, ମୁଁ ଇତିହାସର ଯେତେବେଳେ ଆମେ କୋଶ୍ଚିନ୍ ତିଆରି କରିବା ଇତିହାସର, କାହିଁକିନା ଇତିହାସ is a mass subject. ପ୍ରତିଟି ଇମ୍ପୋର୍ଟାନ୍ସ ଜିନିଷ ରହୁଛି ଖ୍ରୀଷ୍ଟାବ୍ଦ, ମସିହା ଯେଉଁଟା ଆମେ କହୁଛେ। ତ ପ୍ରତିଟି ମସିହାକୁ କେମିତି ମନେ ରଖିବା, କ'ଣ କ'ଣ ଘଟଣାବଳୀ ହେଉଥିଲା, ଏ ସବୁକୁ ମନେ ରଖିବା ବହୁତ କାଠିକର ପାଠ ଥାଏ। ତ ତାରି ଭିତରୁ ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ବହୁତ ସୁପର ସିଲେକ୍ଟେଡ୍ କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ଏବଂ ଆପଣମାନଙ୍କର ଏକ୍ଜାମ୍ରେ 100% ପରୀକ୍ଷାରେ ଆସିବ। ତେଣୁକରିକି ପ୍ରତିଟି କୋଶ୍ଚିନ୍କୁ ଆପଣମାନେ ପ୍ଲିଜ୍ ଦେଖିବେ ଏବଂ ଆମେ ପିଲାମାନଙ୍କ ପାଇଁ PDFର ବ୍ୟବସ୍ଥା ନାହିଁ। ପ୍ରତିଟି ଭିଡ଼ିଓକୁ, ପ୍ରତିଟି ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ତାକୁ ଆମେ ସ୍କ୍ରୋଲ୍ ଡାଉନ୍ କରିକି ଦେଖେଇଦେବୁ। ପ୍ରତିଟି ସ୍କ୍ରୋଲ୍ ଡାଉନ୍ ବେଳେ ବି ଆମେ ଆପଣମାନଙ୍କୁ କହିବୁ କି ଏଇ ଏଇ କଥାଟା ଇମ୍ପୋର୍ଟାଣ୍ଟ ଅଛି। ତେଣୁକରିକି ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନି। ପ୍ରତିଟି କଥା ହେଉଛି ଇମ୍ପୋର୍ଟାଣ୍ଟ, ପ୍ରତିଟି କାମ ହେଉଛି ଇମ୍ପୋର୍ଟାଣ୍ଟ ଏବଂ ଆପଣମାନଙ୍କ ଲାଗି ଯେହେତୁ ଆପଣମାନେ ଦଶମ ପିଲା, ସମୟ ହେଉଛି ମୂଲ୍ୟବାନ। ତେଣୁକରିକି ସମୟକୁ କେମିତି ଆମେ ସଦୁପଯୋଗ କରିବା, କେମିତି କମ୍ ସମୟରେ ଆମେ ଅଧିକ ପାଠ ମନେ ରଖିବା, ତା ପାଇଁ ମୁଁ ଗୋଟେ ଭିଡ଼ିଓ କରିସାରିଛି। ଯେଉଁ ପିଲାମାନେ ଦେଖିନ, ସେମାନେ ଯାଇ ଦେଖ। ତା ସହିତ ପ୍ରତିଟି କ୍ଲାସ୍ ଯେଉଁ ଆମେ ଅପଲୋଡ଼ କରିଛୁ, ପ୍ରତିଟି କ୍ଲାସ୍ କ୍ଲାସ୍ 1ରୁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ କରୁଛୁ। ତେଣୁକରି ପ୍ରତିଟି କ୍ଲାସ୍କୁ ଆପଣମାନେ ଦେଖନ୍ତୁ ଏବଂ ଆମକୁ ସେଇଭଳି ଭାବରେ ଭଲ ପାଇବା ଦିଅନ୍ତୁ, ସେଇଭଳି ଭାବରେ ଆଶୀର୍ବାଦ ଦିଅନ୍ତୁ। ଆମ ଚ୍ୟାନେଲକୁ ଆପଣମାନେ ସବୁଠାରୁ ଅଧିକ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଓଡ଼ିଶାର ଯେଉଁ ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନରେ ଆମର ଆଶା ଅଛି, ସେଇଟାକୁ ଆପଣମାନେ ଆମକୁ ପୂରଣ କରାନ୍ତୁ। ଧନ୍ୟବାଦ।
ପରୀକ୍ଷା ଦର୍ପଣ। ବର୍ତ୍ତମାନ ପରୀକ୍ଷା ଦର୍ପଣର ସିଲେକ୍ସନ୍ କୋଶ୍ଚିନ୍ ଇତିହାସର ମୁଁ ଦେବି ଆପଣମାନଙ୍କୁ। ତ ଇତିହାସର ଯେତେବେଳେ ମୁଁ କୋଶ୍ଚିନ୍ ଦେଉଛି, ତ ଦେଖ, ଏଇଭଳି ଭାବରେ ପେଜ୍ ଆପଣମାନଙ୍କୁ ଓପନ୍ ହେବ। ତ ପେଜ୍ ଓପନ୍ ହେଲା ପରେ ଆପଣମାନଙ୍କୁ ଯେଉଁଭଳି ଭାବରେ ଆମେ ସିଲେକ୍ସନ୍ କୋଶ୍ଚିନ୍ସ ପ୍ରୋଭାଇଡ଼ କରୁଛୁ, ତ ସେଇଭଳି ଭାବରେ ଆପଣମାନଙ୍କୁ ଇତିହାସର କୋଶ୍ଚିନ୍ ଆମେ ଦେବୁ, ଯେଉଁଟାକି ସିଲେକ୍ସନ୍ କୋଶ୍ଚିନ୍ ଆଉ ସୁପର ସିଲେକ୍ସନ୍ କୋଶ୍ଚିନ୍ ଏଇଟା। ତ ଆପଣମାନେ ଏଇଥିରୁ ହିଁ ଆପଣମାନଙ୍କର ଏକ୍ଜାମ୍ରେ ଆସିବ। ତେଣୁ କରିକି ପ୍ରତ୍ୟେକ ପିଲା ଏଇ କୋଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କର, କାହିଁକିନା ଏଇଟା ହେଉଛି 100% କୋଶ୍ଚିନ୍। ତ ବର୍ତ୍ତମାନ ଦେଖ, ଯେଉଁଭଳି ଭାବରେ ଆମେ ପ୍ରତିଟି ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛୁ ଏକ୍ସାଇଟିଂ ଟପିକ୍ କ'ଣ ଅଛି, ତ ସେଇ ଟପିକ୍ ଆପଣମାନେ ଦେଖିବା ଦରକାର ଏବଂ ତୁମର ଯେଉଁ ପ୍ରେସକ୍ରାଇବ୍ଡ ବୁକ୍ସ କ'ଣ ଅଛି, ତ ସେଇଥିରୁ ତୁମେମାନେ ଜାଣିବା ନିହାତି ଆବଶ୍ୟକ। ତ ସେଥିପାଇଁ ମୁଁ ଏଇଟା ରଖିଛି ତୁମମାନଙ୍କ ପାଇଁ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ମାର୍କ ଡିଷ୍ଟ୍ରିବ୍ୟୁସନ୍। ତ ମାର୍କ ଡିଷ୍ଟ୍ରିବ୍ୟୁସନ୍ ବି ତୁମମାନଙ୍କର ଜାଣିବା ନିହାତି ଆବଶ୍ୟକ ଆଉ ମନେ ରଖିବା ମଧ୍ୟ ନିହାତି ଆବଶ୍ୟକ। ତ ବର୍ତ୍ତମାନ ଦେଖ, ଇତିହାସ ଓ ଭୂଗୋଳର ସିଲେକ୍ସନ୍ କୋଶ୍ଚିନ୍ ଯେଉଁଟା ଦିଆଯାଇଛି, ଏଥିରେ ମୁଁ କେବଳ ଇତିହାସର ଭିଡ଼ିଓ କରିବି। ତ ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ, ତ ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ମୁଁ ଏଠି ଦେଇଛି। ଯେଉଁଗୁଡ଼ା ସବୁ ସର୍କଲ୍ କରାଯାଇଛି, ସେଇଟା ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ବାକି ଯେଉଁ କୋଶ୍ଚିନ୍ ଦିଆଯାଇଛି, ସେଗୁଡ଼ା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ତୁମେ ପ୍ରଥମେ ଗୋଟେ କାମ କର, ପରୀକ୍ଷା ଦର୍ପଣର ସବୁଯାକ ଅବଜେକ୍ଟିଭ କୋଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କର। ତାପରେ ଆମେ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦେଇଛୁ, ସେଇଟାକୁ ଆଉ ଥରେ ଆଉ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କର। ଆଉ ଯେଉଁଗୁଡ଼ା ସବୁ ସର୍କଲ୍ ଦିଆଯାଇଛି, ସେଇଟା ହେଉଛି ସିଲେକ୍ଟେଡ଼ କୋଶ୍ଚିନ୍। ତ ସେଇ କୋଶ୍ଚିନ୍କୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କର।
ତ ଲଙ୍ଗ ଟାଇପ୍ର କଥା ଯେତେବେଳେ ମୁଁ କହିବି, 2 ନମ୍ବର, 3 ନମ୍ବର, ଯେଉଁଟାକି 8 ମାର୍କ ବେସିସ୍ରେ ଥାଏ, 2 2 ପ୍ଲସ୍ 4 ଥାଏ, ତ ସେଇଟା ମୁଁ ଦେଇଛି। ତ 2, 3 ଆଉ 1 ନମ୍ବର। ଆଉ ଦୀର୍ଘ ଉତ୍ତରମୂଳକ ଯେଉଁଟା 7 ମାର୍କିଆ ପଡ଼ିଥାଏ ଆପଣମାନଙ୍କର, 3 ନମ୍ବର, 1 ନମ୍ବର ଆଉ 2 ନମ୍ବର। କାରଣ ଦେଖ, ତିନୋଟି କୋଶ୍ଚିନ୍ ଯେହେତୁ ଦେଇଥିଲା, ତ ମୁଁ ସେଥିପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟା 3 ନମ୍ବର, 2 ନମ୍ବରକୁ ସର୍କଲ୍ କଲି, 2 ନମ୍ବର, ସରି, 3 ନମ୍ବର, 1 ନମ୍ବରକୁ ସର୍କଲ୍ କଲି, 2 ନମ୍ବରଟାକୁ ଛାଡ଼ି ଦେଇଥିଲି। ତ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ତ ଏଥିରେ ମଧ୍ୟ ଆମେ ତୁମମାନଙ୍କୁ କୋଶ୍ଚିନ୍ ଦେଇଛୁ, ଆଉ ଯେଉଁ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରତ୍ୟେକ ପିଲା ଜାଣିବା ନିହାତି ଆବଶ୍ୟକ। ତ ଦେଖ, ତ ଦୀର୍ଘ ଉତ୍ତରମୂଳକ ଦିଆଯାଇଛି, ଲଙ୍ଗ ଟାଇପ୍ ଦିଆଯାଇଛି। ଲଙ୍ଗ ଟାଇପ୍ କହିଲେ କ'ଣ? 8 ମାର୍କିଆ କୋଶ୍ଚିନ୍ ଆସିବ, ଆଉ 8 ମାର୍କିଆ ଭିତରେ ଡିଭାଇଡ଼ ହେଇଯିବ 2, 2 ଆଉ 4। ଆଉ ଇଏ ହେଉଛି ଦୀର୍ଘ ଉତ୍ତରମୂଳକ କହିଲେ 7 ମାର୍କିଆ କୋଶ୍ଚିନ୍। ଭଲ ଭାବରେ ଏଇଟାକୁ ମନେ ରଖ। ତ 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ଦିଆଯାଇଛି ଏବଂ ଲଙ୍ଗ ଟାଇପ୍ କୋଶ୍ଚିନ୍ ମଧ୍ୟ ଦିଆଯାଇଛି। ତ ଲଙ୍ଗ ଟାଇପ୍ କୋଶ୍ଚିନ୍ କ'ଣ ଦିଆଯାଇଛି? 1 ନମ୍ବର, 2 ନମ୍ବର, 3 ନମ୍ବର ଦିଆଯାଇଛି ଏବଂ 2 ନମ୍ବର, 3 ନମ୍ବର ଯେଉଁଟା ସିଲେକ୍ଟେଡ଼ କୋଶ୍ଚିନ୍ ଦିଆଯାଇଛି। ତା ସହିତ ପୁଣି ଦୀର୍ଘ ଉତ୍ତରମୂଳକ ତୁମର ଯେଉଁଟା 7 ମାର୍କିଆ ଯେଉଁଟା ଆସିବ, 7 ନମ୍ବର ଆସିବ, କିନ୍ତୁ ତାରି ଭିତରେ ତିନିଟା ପାର୍ଟ ହେଇଥିବ, 2 ନମ୍ବର ଆଉ 3 ନମ୍ବର। ତାପରେ ସ୍ୱାଧୀନତାର ଓଡ଼ିଶାର ବିକାଶ। ସ୍ୱାଧୀନତାର ଓଡ଼ିଶାର ବିକାଶ ଯେତେବେଳେ କହିବି, ଅବଜେକ୍ଟିଭ ପୋର୍ସନ୍ ମୁଁ ତୁମମାନଙ୍କୁ ଏଠି ପ୍ରୋଭାଇଡ଼ କରିଛି। ତ ଅବଜେକ୍ଟିଭ ପୋର୍ସନ୍ରେ 10 number, 18 number, 20 number, 32 number, 38 number, 39 number important question. ତ ତୁମେ ଗୋଟେ କାମ କର, ପରୀକ୍ଷା ଦର୍ପଣ ବହି ବାହାର କର, ଗୋଟେ ଗୋଟେ ବିଷୟକୁ ମୁଁ ଯେଉଁଟା ସବୁ ସିଲେକ୍ସନ୍ କୋଶ୍ଚିନ୍ ଦେଇଛି, ତ ସେଇ କୋଶ୍ଚିନ୍କୁ ତୁମେ ସେ ବହିରେ ଫାଷ୍ଟ ପେନସିଲ୍ରେ ରାଉଣ୍ଡ ମାର ବା ସର୍କଲ୍ କର କିମ୍ବା ଠିକ୍ ମାର, ତୁମ ଇଚ୍ଛା ଯାହା ହେଉଛି କର। ତ ସେଟା ଫଳରେ ତୁମେ ପାଠ ପଢ଼ି ମନେ ରଖିପାରିବା ଦରକାର। ତ ଲଙ୍ଗ ଟାଇପ୍ କୋଶ୍ଚିନ୍, ସେ 8 ମାର୍କିଆ କୋଶ୍ଚିନ୍, 2 ନମ୍ବର, 3 ନମ୍ବର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 1 ନମ୍ବରଟାକୁ ମୁଁ ଆଡ଼ିସନାଲରେ ରଖିଛି। ତା ସହିତ ଦୀର୍ଘ ଉତ୍ତରମୂଳକ ଯେଉଁଟା 7 ମାର୍କିଆ ଆସିବ କହିଥିଲି, ତ 2 ନମ୍ବର ଆଉ 3 ନମ୍ବର, 3 ନମ୍ବରଟା ସିଓର ସର୍ଟ କୋଶ୍ଚିନ୍। ତାପରେ ଦେଖିବା ରାଜନୀତି ବିଜ୍ଞାନ। ତ ରାଜନୀତି ବିଜ୍ଞାନରେ ଆପଣମାନଙ୍କୁ ଯେଉଁ କୋଶ୍ଚିନ୍ ମିଳିଯାଉଛି, ତ ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ 7 number, 9 number, 10 number super selected, ବୁଝିପାରୁଛ? ତା ସହିତ 14 number, 18 number, 21 number, 22 number, 23 number, 28 number important question ଆଉ ସିଲେକ୍ଟେଡ଼ କୋଶ୍ଚିନ୍। ସେଇ କୋଶ୍ଚିନ୍ ଗୁଡ଼ାକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତା ସହିତ ଯେଉଁ ପ୍ରାକ୍ଟିସ୍ ସେଟ୍ର କଥା କହିଥିଲି, ମାତ୍ର 111 ଟଙ୍କାରେ, ଯେଉଁ ପିଲାମାନେ କିଣିନ ସେମାନେ ଯଥା ଶୀଘ୍ର କିଣ। ଆମର ହ୍ୱାଟ୍ସଆପ୍ ନମ୍ବର 7894928042। ଆଉ ଥରେ କହି ରଖୁଛି, 7894928042ରେ ଆପଣମାନେ ଯୋଗାଯୋଗ କଲେ ଆପଣମାନଙ୍କର କ'ଣ କ'ଣ କ୍ରାଇଟେରିଆ ରହିଛି ମୁଁ ଡିଟେଲ୍ସ କହିକି ଆପଣମାନଙ୍କୁ PDF provide କରିବି, ଯାହାକି ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ ଆକାରରେ ଆପଣମାନଙ୍କୁ ମିଳିଯିବ, ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ତ ଲଙ୍ଗ ଟାଇପ୍ର କଥା ଯେତେବେଳେ ମୁଁ ରାଜନୀତି ବିଜ୍ଞାନରେ କହିବି, ତ ଲଙ୍ଗ ଟାଇପ୍ ରହିବ 2 ନମ୍ବର ଆଉ 3 ନମ୍ବର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ ଏବଂ ଆପଣମାନଙ୍କର ଦୀର୍ଘ ଉତ୍ତରମୂଳକ ମଧ୍ୟ ମୁଁ ଏଠି ପ୍ରୋଭାଇଡ଼ କରିଛି, 2 ନମ୍ବର ଆଉ 3 ନମ୍ବର। ସଡ଼କ ନିରାପତ୍ତା ସଚେତନତା ଏବଂ ଇନ୍ଧନ ସଂରକ୍ଷଣ, ତ ଏଥିରୁ ମଧ୍ୟ ମୁଁ ତୁମମାନଙ୍କୁ କୋଶ୍ଚିନ୍ ପ୍ରୋଭାଇଡ଼ କରିଛି, ଯେଉଁ କୋଶ୍ଚିନ୍ କି ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ ରହିବ। ତାପରେ ଭାରତ ଓ ତାର ପଡ଼ୋଶୀ ରାଷ୍ଟ୍ର। ତ ଭାରତ ଓ ତାର ପଡ଼ୋଶୀ ରାଷ୍ଟ୍ରର ମଧ୍ୟ ତୁମମାନଙ୍କୁ କୋଶ୍ଚିନ୍ ଦିଆଯାଇଛି, ଲଙ୍ଗ ଟାଇପ୍ କୋଶ୍ଚିନ୍ ଦିଆଯାଇଛି। ତ ଲଙ୍ଗ ଟାଇପ୍ କୋଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କର। ଦୀର୍ଘ ଉତ୍ତରମୂଳକ ଦିଆଯାଇଛି, ଲଙ୍ଗ ଟାଇପ୍ ଦିଆଯାଇଛି ଏବଂ ତୁମମାନଙ୍କ ପାଇଁ ଏଇଟା ସବୁ ତିଆରି କରାଯାଇଛି। ଯେଉଁ ପିଲାମାନଙ୍କ ପାଖରେ PDF ପହଞ୍ଚି ପାରିନି, ସେମାନେ ଆମ ସହିତ ଯୋଗାଯୋଗ କରନ୍ତୁ। PDF କେମିତି ନିଆଯିବ ଏବଂ ପ୍ରାକ୍ଟିସ୍ ସେଟ୍ କେମିତି ନିଆଯିବ, ଆମେ ତୁମମାନଙ୍କୁ ଡିଟେଲ୍ସ ଜଣାଇଦେବୁ। ଧନ୍ୟବାଦ।